ଦେନ୍ ଆମେ ସପ୍ତମ ପର୍ବ ମଲୁସ୍କା ଆଡ଼କୁ ଯିବା। ତ ଦେଖ, ଏଇ ଯେଉଁ ମଲୁସ୍କା ଜାତୀୟ ପ୍ରାଣୀମାନେ ରହିଲେ, ଏମାନଙ୍କ ଶରୀର ସାଧାରଣତଃ ଗୋଟେ ଶକ୍ତ ଆବରଣ ଭିତରେ ଥାଏ, ଯେଉଁଟାକି ଆମେ ଇଂରାଜୀରେ ସେଲ୍ ବୋଲି କହୁଛେ, SHELL। ତୁମେ ସବୁ ଗେଣ୍ଡା, ଶାମୁକା, ଶଙ୍ଖ ଏସବୁ ଦେଖିଥିବ। ତ ସେଇ ଯେଉଁ ପ୍ରାଣୀମାନଙ୍କର ସେମାନଙ୍କ ଶରୀରଟା ସଫ୍ଟ ହେଇଥାଏ, ଯେଉଁଟାକି ସେଇଟା ଗୋଟେ କଠିନ ଆବରଣ ଭିତରେ ଥାଏ, ଯେଉଁଟାକି ଆମେ ଶାମୁକା ବୋଲି କହୁଛେ, ତା ଭିତରେ ସେଇଟା ରହିଥାଏ। ତେଣୁ ଯେତେକ ଆମେ ଦେଖିବା ଶକ୍ତ ଆବରଣ ଭିତରେ ଥାଆନ୍ତି ବା ସେଲ୍ ଭିତରେ ଥାଆନ୍ତି, ତ ସେମାନେ ମଲୁସ୍କା ଜାତୀୟ ପ୍ରାଣୀ ହେଇଥାନ୍ତି। କିନ୍ତୁ ଏମାନଙ୍କ ଶରୀରଟା ବହୁତ ସଫ୍ଟ ବା କୋମଳ ହେଇଥାଏ ଏବଂ ବହୁକୋଷୀ ଏବଂ ତ୍ରିସ୍ତରୀୟ ହେଇଥାଏ। ଯେଉଁ ଆମେ ଦେଖିଥିଲେ ତିନିଟା ଲେୟର, ସେଟା ହେଉଛି ତାର ତ୍ରିକୋଷୀୟ ବୋଲି, ତ୍ରିସ୍ତରୀୟ ବୋଲି କହିଲେ। ଆଉ ଏମାନେ ସାଧାରଣତଃ ବହୁକୋଷୀ ହେଇଥାନ୍ତି। ତାପରେ କହିଲା, ଏମାନଙ୍କର ପାଚକ ନଳୀଟି ମଣ୍ଡଳାକୃତି ହେଇଥାଏ। ତ ଦେଖ, ଏଇଠି ଆମେ ତାର ପାଚକ ନଳୀ ଦେଖିପାରୁଛେ। ଏ ପର୍ପଲ୍ କଲର୍ ଆମେ ଗୋଟେ ଦେଖୁଛେ, ତାପରେ ଗୋଟେ ପିଙ୍କ କଲର୍ ଦେଖୁଛେ। ତ ସେଇଟା ହେଲା ତାର ପାଚକ ନଳୀ, ଯେଉଁଟାକି you ସେପ୍ର ହେଇଥାଏ। ତ ସେ ଇଂଲିଶ ଲେଟର୍ you ସେପ୍ର ହେଇଥାଏ ବା ତାକୁ ଆମେ ମଣ୍ଡଳାକୃତି ବୋଲି ମଧ୍ୟ କହିଥାଉ। ତ ଆମର ପାଚକ ନଳୀଟା କିଭଳି ଭାବେ ହେଇଥାଏ? ଆମର ପାଚକ ନଳୀଟା ପାଟିରୁ ଧରିକିରି ମଳାଶୟ ପର୍ଯ୍ୟନ୍ତ ଅଛି। ତ ଆମର ସେଇଟା କେଉଁଠି ସରୁ ଅଛି, କେଉଁଠି ଅଣଓସାରିଆ ଅଛି, କେଉଁଠି ଚଉଡ଼ା ଅଛି, ଯେମିତି ପାକସ୍ଥଳୀଟା ଚଉଡ଼ା ଅଂଶଟା ଏଭଳି ଭାବେ ଅଛି। ତ ଆମର ଗୁଡ଼େଇ ଗୁଡ଼େଇ ହେଇକିରି କେଉଁଠି ଅଛି, ଯେମିତିକି କ୍ଷୁଦ୍ରାନ୍ତ୍ର, ବୃହଦନ୍ତ୍ର ଏସବୁ। କିନ୍ତୁ ଆର ଯେଉଁ ଏମାନଙ୍କର ଯେଉଁ ପାଚକ ନଳୀ ରହିଲା, ସେଇଟା ମଣ୍ଡଳାକୃତି ହେଇଥାଏ ବା ଇଂଲିଶ ଲେଟର୍ you ସେପ୍ର ହେଇଥାଏ। ତାପରେ ଏମାନଙ୍କ ଶରୀରରେ ରକ୍ତ ସଞ୍ଚାଳନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ତ ଏମାନଙ୍କର ସେଇ ବଡି କ୍ୟାଭିଟି ଦେଇକି ହିଁ ରକ୍ତ ସଞ୍ଚାଳନ ହେଇଥାଏ। ତାପରେ ଏମାନଙ୍କର ଏକ୍ଜାମ୍ପଲ୍ ରହିଲା ଗେଣ୍ଡା, ଶାମୁକା ଏସବୁ। ଆଉ ଅକ୍ଟୋପସ୍, ଏଇଟା ମଧ୍ୟ ଗୋଟେ ଆମର ମଲୁସ୍କା ଜାତୀୟ ପ୍ରାଣୀ ହେଲା। ତ ଗେଣ୍ଡା, ଶାମୁକା, ଅକ୍ଟୋପସ୍ ଏମାନେ ସବୁ ରହିଲେ ତୁମର ମଲୁସ୍କାର ଏକ୍ଜାମ୍ପଲ୍। ଦେନ୍ ଆମେ ଦେଖିବା ଇକାଇନୋଡର୍ମାଟା। ତ ଇକାଇନୋଡର୍ମାଟା ଯେଉଁ ପର୍ବର ପ୍ରାଣୀମାନେ ରହିଲେ, ଦେଖ, ସେମାନଙ୍କର ବହିରାବରଣଟି ସାଧାରଣତଃ କଣ୍ଟକପୂର୍ଣ୍ଣ। ଏଇଠି ଦେଖିପାରୁଛେ, ଏଇଟା ଗୋଟେ ଚିତ୍ର, ଏଇଟା ଗୋଟେ ଚିତ୍ର। ଏଇ ଯେଉଁ ପ୍ରାଣୀମାନଙ୍କ ଚିତ୍ର ଆମେ ଦେଖୁଛେ, ଏଇଠି ଦେଖ, ଗୋଟେ ଷ୍ଟାରଫିସ୍ର ଚିତ୍ର ଆମେ ଦେଖୁଛେ। ତ ଦେଖ, ତାର ଯେଉଁ ଶରୀର ବାହାର ଚାରିପଟେ ସବୁ ଛୋଟ ଛୋଟ କଣ୍ଟା ଭଳି ବାହାରିଛି। ସେଥିପାଇଁ ଏମାନଙ୍କୁ ଆମେ କହିଲେ ଏମାନଙ୍କର ଶରୀରର ବହିରାବରଣଟା, ବାହାର ଆବରଣଟା କଣ୍ଟକପୂର୍ଣ୍ଣ ହେଇଥାଏ, କଣ୍ଟା କଣ୍ଟା ସବୁ ବାହାରିଥାଏ। ତାପରେ କହିଲା ପ୍ରଗୁହା ବା ସିଲମ୍, ଯେଉଁ ତାଙ୍କର ବଡି କ୍ୟାଭିଟିଟା ରହିଲା, ସେଇଟା ଜଳ, ତା ଭିତରେ ଜଳ ସଂବହନୀ ତନ୍ତ୍ର ଥାଏ। ଯେହେତୁ ଏମାନେ ଆକ୍ୱାଟିକ୍ ଆନିମାଲ୍ ରହିଲେ, ତେଣୁ ୟାଙ୍କ ଶରୀର ମଧ୍ୟକୁ ଜଳ ଯିବା ଆସିବା କରିଥାଏ। ତ ସେଇ ଜଳ ସଂବହନୀ ତନ୍ତ୍ର ଦେଇକରି ଏମାନଙ୍କ ଶରୀରରେ ଜଳ ପ୍ରବେଶ କରିଥାଏ ଏବଂ ବାହାରକୁ ଆସିଥାଏ। ତାପରେ କହିଲା, ଏମାନଙ୍କର ଚଳପ୍ରଚଳ ପାଇଁ ବା ଏମାନଙ୍କର ଚଳନ ଅଙ୍ଗିକା କିଏ ସେ ନା ଟ୍ୟୁବ୍ ପାଦ ବା ଯାହାକୁ ଆମେ ଇଂରାଜୀରେ ଟ୍ୟୁବ୍ ଫିଟ୍ ବୋଲି କହିଲେ। ଯେମିତି ଆମେ ଆମିବାର ଦେଖିଥିଲେ ଚଳନାଙ୍ଗ କୂଟପାଦ, ଯେଉଁଟାକି ପ୍ରବର୍ଦ୍ଧ ତା ଶରୀରରୁ ବାହାରିଥାଏ, ସେମିତି ଏମାନେ ଏଇ ଦେଖ, ଗୋଟେ ଷ୍ଟାରଫିସ୍ର ଚିତ୍ର ଆମେ ଦେଖୁଛେ। ତ ତାର ଯେଉଁ ଟ୍ୟୁବ୍ ଭଳିଆ ସବୁ ପ୍ରବର୍ଦ୍ଧ ବାହାରିଛି, ବାହାରକୁ ବାହାରିଛି, ତ ସେଇଟାକୁ ଆମେ କହୁଛେ ଟ୍ୟୁବ୍ ପାଦ, କାହିଁକିନା ସେ ତା ଦ୍ୱାରା ଚଳପ୍ରଚଳ କରିଥାଏ। ତେଣୁ ତାର ଚଳନ ଅଙ୍ଗିକା ରହିଲା ଟ୍ୟୁବ୍ ଫିଟ୍ ବା ଟ୍ୟୁବ୍ ପାଦ। ନେକ୍ସଟ ଆମେ ଦେଖିବା, ଏମାନଙ୍କଠାରେ ରକ୍ତ ସଞ୍ଚାଳନ ତନ୍ତ୍ର ଓ ରେଚନ ତନ୍ତ୍ର ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଅଛି। ତାହେଲେ ରକ୍ତ ସଞ୍ଚାଳନ ଏବଂ ରେଚନ ପାଇଁ ସ୍ପେଶାଲ କିଛି ସିଷ୍ଟମ୍ ନାହିଁ, କିନ୍ତୁ ସ୍ନାୟୁତନ୍ତ୍ର ଏମାନଙ୍କର ଅଛି ଏବଂ ଶ୍ୱାସକ୍ରିୟା ଗାଲି ଏବଂ ଅନ୍ୟାନ୍ୟ ସ୍ନାୟୁତନ୍ତ୍ର ଦ୍ୱାରା ହେଇଥାଏ। ଏହି ପର୍ବର କେତେକ ପ୍ରାଣୀମାନଙ୍କ ଠାରେ ପୁନରୁଦ୍ଭବନ କ୍ଷମତା ଦେଖାଯାଏ ବା ରିଜେନେରେସନ୍ ପାୱାର। ତାହେଲେ ପୁନରୁଦ୍ଭବନ କ୍ଷମତା କ'ଣ ନା ଦେଖ, ଏଇଠି ଗୋଟେ ଆମେ ଚିତ୍ର ଦେଖୁଛେ, ଗୋଟେ ଷ୍ଟାରଫିସ୍ର ଚିତ୍ର ଦେଖୁଛେ। ତାକୁ ଯଦି ଆମେ ଦୁଇ ଭାଗରେ କାଟିଦେବା, ଦେଖ, ଏଠି ସେ କାଟିଦେଲା। ତ କାଟିଦେଲା ଫଳରେ ସେଇ ଯେଉଁ ଦୁଇଟା ଯାକ କଟା ଭାଗରୁ ଦୁଇଟା ଷ୍ଟାରଫିସ୍ ହେଇଯିବ। ତାମାନେ ଏଇଟା ହେଲା ତାର ପୁନରୁଦ୍ଭବନ କ୍ଷମତା। ଯଦି ଆମର କୌଣସି ଅଙ୍ଗ ଆମେ କାଟିଦେବା, ସେଇଥିରୁ ଆଉ ଗୋଟିଏ ଜୀବ ହେଇପାରିବ କି? ହେଇପାରିବ ନାହିଁ। କିନ୍ତୁ ଏଇ ଯେଉଁ ଇକିନୋଡର୍ମାଟା ପର୍ବର ପ୍ରାଣୀମାନେ ରହିଲେ, ସେମାନଙ୍କଠାରେ ଏଇ ପାୱାରଟା ଦେଖାଯାଏ, ମାନେ ସେମାନଙ୍କର କ'ଣ ଶରୀରର କୌଣସି ଏକ କଟା ଅଂଶରୁ ସମ୍ପୂର୍ଣ୍ଣ ଜୀବଟିଏ ପୁଣି ତିଆରି ହେଇପାରେ। ତ ଏଇଠି ଆମେ ଦେଖିଲେ କେମିତି ଦୁଇଟା କଟା ଭାଗରୁ ଦୁଇଟି ଷ୍ଟାରଫିସ୍ ହେଇଗଲେ। ତାପରେ ତେଣୁ ଏଇଟାକୁ ଆମେ କହିଲେ ପୁନରୁଦ୍ଭବନ କ୍ଷମତା ବା ରିଜେନେରେସନ୍ ପାୱାର। ତ ଏଇଠି ଦେଖ, ଆମେ ଇକିନୋଡର୍ମାଟାର ଦୁଇଟି ଏକ୍ଜାମ୍ପଲ୍ ଦେଖେଇଛେ। ଗୋଟେ ହେଲା ସମୁଦ୍ର କାକୁଡ଼ି, ଗୋଟେ ହେଲା ସମୁଦ୍ର ତାରା। ଦେଖ, ସମୁଦ୍ର କାକୁଡ଼ି ବୋଲି ଏଇଟା ବି ଗୋଟେ ଆନିମଲ୍, କିନ୍ତୁ ଏଇଟା ଯେହେତୁ ଆମର କାକୁଡ଼ି ଭଳି ଦେଖାଯାଏ, ସେଥିପାଇଁ ତାର ନାଁ ଆମେ କହିଲେ ସମୁଦ୍ର କାକୁଡ଼ି ବା ସି କୁକୁମ୍ବର ବୋଲି କହିଲେ। ସେମିତି ଏଇଟା ସମୁଦ୍ର ତାରା ବା ଷ୍ଟାରଫିସ୍ ବୋଲି କହିଲେ। ତ ଏସବୁ ରହିଲା ତୁମର ଇକିନୋଡର୍ମାଟାର ଏକ୍ଜାମ୍ପଲ୍।